ପାରବେ। ଯଦି ଖାଣ୍ଟି ସମ୍ବଲପୁରୀ ଥି ସମକିରର ଲାଗି ସରସ୍ୱତୀ ପୂଜା ସେଟା ସାର୍ବଜନୀନ ହେଲା। ସାର୍ବଜନୀନ ନିଜସ୍ୱ ଏଟା ତମକୁ ଜଣା ନାଇଁ ନ। ଦୁର୍ଗା ପୂଜା ଖାଲି ସାର୍ବଜନୀନ ହେ, ସରସ୍ୱତୀଟା ନୁହେଁ। ସାର୍ବଜନୀନ ଶବ୍ଦର ଅର୍ଥ କାଣା?
କାଣା ବୁଝ ପଡଲା?
ଜାଣା କହିଲେ ତ ଦାଁତକେ ଦେଖେଇଦେଲ। ଥରେ ଉଠାନ ବାହାରି ଥିବା, ତୋର ଉଠାନ ଦି କିଏ ମାରିଦେଲେ ବି ତୁଇ ଦାଁତକେ ଦେଖେଇଦେବୁ? ଯାତ୍ରା ଦେଖି ଯାଇଛୁ, ତୋର ସାଇକେଲ ଚୁରେଇ ନେଇଗଲେ ନା, ହେଟା ବୋଲେ ହସୁଥିବୁ। ହଁ, ହସୁଥା। ଏ ପିଲା, ଆରେ ଶୁଣୁଥିବ ମୋର ବିବୁଧ ମଣ୍ଡଳୀ। ପ୍ରଭାସ ଯଜ୍ଞ। ଏଛେନ୍ ଟିକେ ଟାଇମ ଦେ, ବୁଝିଲୁ? ପ୍ରଭାସ ବାବୁରେ, ପ୍ରଭାସ ଯଜ୍ଞ କରବାର କାରଣ କାଣା? କାଁ କରି ଭଗବାନ କଲେ? ଭଗବାନ କୃଷ୍ଣଙ୍କର କଥା ଶାସ୍ତ୍ର କହିଲା। ସେ ମୋର ଭାଇ ବୋଲୁଥିଲେ, ଶ୍ଲୋକ ଯଦି ଆମେ ଭୁଲ କର୍ମା, ବେଦକେ ନିନ୍ଦା ହେସି। କହିଲା, ତୁମର କଥା ଚିନ୍ତା କର, ଲକ୍ଷ୍ୟମ କେନ୍ତା, ଲକ୍ଷଣମ କେନ୍ତା ଯେ? କୃଷ୍ଣ କିଏ? ଏକୋପି କୃଷ୍ଣସ୍ୟ ଭୂୟଃ ପ୍ରଣାମ ଦଶାଶ୍ୱମେଧି ନ ଚ ଯାତି ତୁଲ୍ୟ। ଏକୋପି କୃଷ୍ଣସ୍ୟ ଭୂୟଃ ପ୍ରଣାମ ଦଶାଶ୍ୱମେଧି ନ ଚ ଯାତି ତୁଲ୍ୟ। ଦଶାଶ୍ୱମେଧି ପୁନରପି ଜନ୍ମ କୃଷ୍ଣ ପ୍ରଣାମ ନ ପୁନଃ ଭବା। ଏକୋପି କୃଷ୍ଣସ୍ୟ ଭୂୟଃ ପ୍ରଣାମ। ଭଗବାନ କୃଷ୍ଣଙ୍କୁ ଥରେ ପ୍ରଣାମ କରବୁ ଆର୍ 10ଟା ଅଶ୍ୱମେଧ ଯଜ୍ଞ କରବୁ, ସମାନ। କିନ୍ତୁ 10ଟା ଅଶ୍ୱମେଧ ଯଜ୍ଞ କରି ତାହାର ପୁନର୍ଜନ୍ମ ହୋଇପାରେ। କିନ୍ତୁ ଭଗବାନ କୃଷ୍ଣଙ୍କୁ ନିଷ୍ଠାର ସହିତ, ଭକ୍ତିଭାବ ସହିତରେ ଯଦି ଗୁଟେ ମୁଡ଼ିଆ ମାରିଦେବୁ, ତୋର ଆଉ ପୁନର୍ଜନ୍ମ ହେବ ନାହିଁ ରେ। ଚିନ୍ତା କର, ପ୍ରଭାସ ଯଜ୍ଞ। ତୁମର କୃଷ୍ଣ ଗୁରୁ ଗୀତ ଶୁଣବାର ଲାଗି ଏନ ଆଜ୍ଞା ମାନେ ନାଇଁ ବସି। ଶଙ୍କରର କଥା ଚିନ୍ତା କଲେ ଯେ। ଏ ପିଲା, ହେଇଛେ କାଣା? କଥା ରେ ବାବୁ। ଆମେ ଆସୁ। ଆରେ ଦେବ ସଭା ମଧ୍ୟେ ଦିନେ ଆରେ ନାରଦ ମହର୍ଷି। ଆଜ୍ଞା ବ୍ୟାସ କହିଲେ, ସର୍ବେ ସର୍ବ ନ ଜାନନ୍ତି ସର୍ବଜ୍ଞ ନୈବ କିଞ୍ଚନ। ସବେ ସବୁ କଥା ଜାଣିଥିବା ବୋଲି ମାନେ ନାଇଁ ନ। କିନ୍ତୁ ପୁରାଣ ମିଥ୍ୟେବ ନ ସାଧୁ ସର୍ବଂ ନ ତାପି କାବ୍ୟଂ ନ ଚ ମିଥ୍ୟାଭାବ। ହୁଏତ ଆଜ୍ଞା ପୁରାଣର ସବୁ କଥା ସମ୍ପୂର୍ଣ୍ଣ ସତ୍ୟ ହୋଇ ନ ପାରେ, କିନ୍ତୁ ପୁରାଣକୁ ଆମେ ମିଥ୍ୟା କହିପାରିବା ନାହିଁ। ଦେବସଭା ମଧ୍ୟରେ ନାରଦ ମହର୍ଷି ପ୍ରବେଶ ହେଇଛନ୍। ହେଇଛେ କାଣା? ଆରେ ଦେବଗଣଙ୍କୁ ଚାହିଁ। ଦେବତାମାନେ ଶୁଣ, ଦେବତା ମାନଙ୍କର ମଙ୍ଗଳ ଲାଗି ନାରଦ ମୁନି କାଁ ବୋଲିକିରି କହିଛନ୍? ଏ ପିଲା, ହେ ଦେବଗଣ, ମୋର୍ କଥାକେ ଟିକେ ମନ ଦେଇକିରି ଶୁଣ। ଆରେ ଶୁଣ ହେ ଦେବଗଣ।
ତିନୋଟି ରୂପ, ବାଲ୍ୟ ରୂପ, ଐଶ୍ୱର୍ଯ୍ୟ ରୂପ ଏବଂ ମାଧୁର୍ଯ୍ୟ ରୂପକୁ ଦେଖାବାର ଲାଗି ନାରଦ ମୁନି ଇଚ୍ଛା କଲେ ମନ ଭିତରେ ଦେବତା ମାନଙ୍କର କଲ୍ୟାଣ ଲାଗି ବାବୁ। ଆରେ ଶ୍ରୀକୃଷ୍ଣଙ୍କ ତିନି ରୂପ ଆରେ ଦେବୀ ମୁଁ ଦେଖାଇଲି। କାରଣ ଗଲା ଯାହାଥିଲାଗି ପ୍ରଭାସ ତୀର୍ଥରେ ଯଜ୍ଞ ହେଇଥିଲା। ଦୁଇ ନମ୍ବର କାରଣ କାଣା ଏ ପିଲା ଆଜ୍ଞା, ଦେବକୀର ଷଡ଼ ପୁତ୍ର କଂସ ନାଶ କଲା। ଷଡ଼ ଗର୍ଭ ବାବୁ କଂସ ବିନାଶ କରିଦେଇଛେ ଆଜ୍ଞା। ଗର୍ଭ ଏକ ପୁରୀ ତାର ଉଭେଇଲ ଗଲା। ତାରପରେ ଦେବକୀ ଅଷ୍ଟମ ଗର୍ଭ ଯେତେବେଳେ ହେଇଛେ, ସେ ଭଗବାନଙ୍କୁ ଡାକୁଛେ କା ବୋଲିକିରି, ଆରେ ଏହି ପୁତ୍ର ଗୋଟି ମୋର ଯଦ୍ୟପି ବଞ୍ଚିବ। ହେ ପ୍ରଭୁ, ମୋର ଛଅଟା ପୁଅ ମରିଗଲେ, 7 ନମ୍ବରଟା ଉଭେଇ ଗଲା, କିନ୍ତୁ ମୋର ଅଷ୍ଟମ ପୁତ୍ରଟି ଯଦି ବଞ୍ଚିବ, ଆରେ ପ୍ରଭାସ ତୀର୍ଥରେ ନିଶ୍ଚୟ ଯଜ୍ଞ ସେ କରିବ। ଏଇଟା ଗଲା ଆଜ୍ଞା ତାର କାରଣ ଯାହାଥିଲାଗି ଯଜ୍ଞ ହେଇଥିଲା। ତାରପରେ ନାରଦ ମହର୍ଷି ନେଉତା ନେଇକିରି ଯିବେ ବାବୁ, କାହାକେ ଦେବେ, କାଣା କରିବେ, ସେଟା ଭଗବାନଙ୍କର କୃଷ୍ଣଙ୍କ ନିର୍ଦ୍ଦେଶ ଉପରେ ନିର୍ଭର କଲା। ଆମର ଭାଇ, ତୁମେ ଇନୁ ପୁଲଟ ଉଠାବ, ତାପରେ ଦେବାନି।
ଆଉ ଗୋଟେ କଥା ଅଛି, ଗାୟକ ମାନଙ୍କର ଯାଇଛେ, ଆମର ବାୟକ ମାନଙ୍କର ଅଛେ, କାହାର କେନ୍ତା ବସତି ଅଛେ, କାହାର କେନ୍ତା ମୁଖ ଅଛେ, କାହାର କେନ୍ତା ହସ୍ତ ଅଛେ, ସେଟା ଜାନବାର କେ ପଡବା। କ୍ୱାଲିଟି ବାଇ କ୍ୱାଲିଟି ଅଛେ। ଆରେ ୟୁଟ୍ୟୁବ ଚ୍ୟାନେଲ ମାନକେ ଦେଖୁଛି କି ନୂଆ ନୂଆ ଲୋକମାନେ ଖୋଲି ବସଲେ ନ ଯେ କେନ୍ତା ଛାଡୁଛନ୍ତି ଯେ କ୍ୱାଲିଟି କେତେ ଯେ ତାଙ୍କର ବାହକ ମାନଙ୍କର ନା ବୁଝୁଛୁ? ହଁ, ବୁଝୁ। ଏ ପିଲେ, କିଏ ୟୁଟ୍ୟୁବ ଚ୍ୟାନେଲ ହେଟା କରସି ରେ, ମତେ କହିବୁ ତ ଟିକେ ଦେଖାବୁ ଏଟା ସେ ପିଲା କିଏ ଆଇଛେ। ଏ ପିଲେ, କାଣା ଅଛେ କର୍ତ୍ତବ୍ୟ କାଣା? ବାବୁ ପଚରାଇଛେ ବାୟକ ଗୁଟେ, ବାୟକ ବୋଲବୁ, ବାୟକର ଅଧିବାସ ଶ୍ଲୋକ। ହଁ, ବାୟକକେ ଗୁଟେ ତୁଇ ଅଧିବାସ କରିବୁ ତୁଇ ତାର ମାନେ ନାଇଁ କେ? ଏ ପିଲେ, ପିଲାମାନେ, ବାୟକର ଅଧିବାସ ହିଁ ଶ୍ଲୋକ ନାନ। ଅଧିବାସ କେନ୍ତା କରିବୁ ବାୟକ?
ଯଜ୍ଞ କଲେ ଅଧିବାସ କରାଯାଏ।
କରାଯାଏସି।
ପୂଜା କର୍ମର ଅଧିବାସ କରାଯାଏ।
କରାଯାଏସି।
ତାରପରେ ମୋର ଭାଇ ବୋଇଲା ସରସ୍ୱତୀ ଚାରିଟା ଅକ୍ଷର ଭିତରୁ ପୁରୁଷ କିଏ, ନାରୀ କିଏ? ବୋଇଲେ ପ୍ରଥମ ଦୁଇ ଅକ୍ଷର ହେଲେ ପୁରୁଷ, ଶେଷ ଦୁଇ ଅକ୍ଷର ହେଲେ ନାରୀ।
ନାରୀ।
କିନ୍ତୁ ତମକୁ ଅନୁରୋଧ କରୁଛେ, ଯଦି ଚାରିଟା ଅକ୍ଷର ଭିତରେ ପୁରୁଷ ନାରୀ ଅଛନ୍, ସେ ଚାରି ଅକ୍ଷରଙ୍କର ସନ୍ତାନ କେନ୍ କେନ୍ ଅକ୍ଷର ମାନେ?
ଅଛନ୍। ମାନେ?
କହିବ ତ ପୁରୁଷ ନାରୀ ବୋଲେ କୁଟୁମ ଥିବେ ନାଇଁ? ହେତାକର ବୋବା ବଡ଼ଖା ମାନୁ ମୁଇଁ ପଚରାମି।
ବାପା ହେଇଯିବ।
ଯେତେ ବି ଫାଲତୁ କଥା।
ଏ ପିଲେ, କାଣା ଅଛେ ପିଲାମାନେ, ସେଇ ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା ଲାଗି ଆସିଛୁ ରେ ବାବୁ। ତ ପହଲା କାଣା ଲାଗୁଛେ? ଘଣ୍ଟ ଲାଗୁଛେ, ଶଙ୍ଖ ଲାଗୁଛେ, ଆଳତି ଦଉଛୁ ଆମେ। ପହଲା ଘଣ୍ଟ ବାଦ୍ୟଟି ଆସୁଛେ। ଏ ପିଲା, ପିଲା ବୋ, ତତ୍ରାତି ପ୍ରାତି ଘଣ୍ଟା ରକ୍ତାର ଭ୍ରଟା ହେଲା। ଶ୍ଲୋକ କେନ୍ତା କୁହାଯାଏ ଶୁଣ, ବାଦ୍ୟ ଶୁଣ। ଆଉ ବସିକରି ଗୋଡ଼ା କଥା ମୂର୍ଖ ଭାଇ, ୟୁଟ୍ୟୁବ ଚ୍ୟାନେଲ।
କୀର୍ତ୍ତନରେ ଲାଗ।
ଏ ପିଲେ।